ନମସ୍କାର। ଆଜି ଆମେ କ୍ଲାସ୍ 3ର ମ୍ୟାଥ୍ କ୍ୱେଶ୍ଚନ୍ ଉପରେ MCQ test କରିବା, ଯେଟାକୁ ଆମେ ମକ୍ ଟେଷ୍ଟ କହୁଛେ। ଠିକ୍ ଅଛି, ତ କୁଇଜ୍କୁ ଆମେ ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ, 908 ପ୍ରତ୍ୟେକକୁ ଥରେ ବ୍ୟବହାର କରାଯାଇ ଗଢ଼ାଯାଇଥିବା ବଡ଼ ସଂଖ୍ୟାଟି କିଏ? ତା ଆମେ କୋଠରରେ ଲେଖିବା। ଆଚ୍ଛା, ଏଥିରେ କେଉଁଟା ଉତ୍ତର ହେବ? 908, 809, 980, 890। ତ ଠିକ୍ ଉତ୍ତରଟି ହେବ 980। ଦ୍ୱିତୀୟ ପ୍ରଶ୍ନ, 12ର 8 ଗୁଣରୁ 1 କମ୍ ସଂଖ୍ୟାଟି କେତେ? 97, 99, 95, 89। ତ ଠିକ୍ ଉତ୍ତରଟି ହେଉଛି 95। 12 ଅଷ୍ଟାଙ୍ଗ 96, ସେଥିରୁ 1 କମ୍ ଗଲା, ତାହେଲେ 95। ତୃତୀୟ ପ୍ରଶ୍ନ, ନିମ୍ନ ବସ୍ତୁରେ କାହାର ଗୋଟିଏ ବକ୍ରତଳ ଅଛି କିନ୍ତୁ ଧାର ନାହିଁ କି ଶୀର୍ଷ ନାହିଁ? ଗୋଲକ, ସିଲିଣ୍ଡର, କୋନ୍, ଆୟତଘନ। ତ ଏଟା ହେଉଛି ଗୋଲକ। 4 ନମ୍ବର ପ୍ରଶ୍ନ, କେଉଁଟିର ସବୁ ତଳ ସମାନ? ରୋଲ ବାଡ଼ି, ପେଣ୍ଡୁ, ସିଲିଣ୍ଡର, କାଠ ବାକ୍ସ। ତ ଏଠି କାଠ ବାକ୍ସ, କାଠ ବାକ୍ସରେ ସବୁ ତଳ ସମାନ। 5 ନମ୍ବର ପ୍ରଶ୍ନ, ଗୋଟିଏ ବାକ୍ସରେ ମୋଟ କେତୋଟି ଧାର ଅଛି? 12ଟି, 92ଟି, 8ଟି, 14ଟି। 12ଟି ଧାର ଅଛି, ଉତ୍ତର ହେବ 12ଟି ଧାର। 6 ନମ୍ବର ପ୍ରଶ୍ନ, 7 କିଲୋଗ୍ରାମ 75 ଗ୍ରାମ ସବୁ ମିଶି କେତେ ଗ୍ରାମ? 775 ଗ୍ରାମ, 7075 ଗ୍ରାମ, 70,075 ଗ୍ରାମ, 2750 75 ଗ୍ରାମ। ତ ଠିକ ଉତ୍ତରଟି ହେଉଛି 7075 ଗ୍ରାମ। 7 କିଲୋଗ୍ରାମ ସମାନ 7000 ଗ୍ରାମ। ଇଏ ଆମ ପାଖରେ ଅଛି 75 ଗ୍ରାମ, ତାହେଲେ 7075 ଗ୍ରାମ। 7 ନମ୍ବର ପ୍ରଶ୍ନ, 900ର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? 901, 902, 988, 899। ତ 7 ନମ୍ବରରେ ଉତ୍ତର ହେବ 899। 8 ନମ୍ବର ପ୍ରଶ୍ନ, ଅଧିବର୍ଷ କେତେ ବର୍ଷରେ ଥରେ ପଡ଼େ? 5 ବର୍ଷ, 7 ବର୍ଷ, 3 ବର୍ଷ, 4 ବର୍ଷ। ତ 4 ବର୍ଷରେ ଥରେ ଅଧିବର୍ଷ ପଡ଼େ, ଉତ୍ତର ହେବ 4 ବର୍ଷ। 875ରେ 7ର ସ୍ଥାନୀୟ ମାନ କେତେ? 7, 0 7, 70, 75। ତ ଉତ୍ତର ହେବ 70, କାହିଁକି ନା ଏଠି 7ର ସ୍ଥାନୀୟ ମାନ 7 10, 7 10 ସମାନ 70। 10 ନମ୍ବର ପ୍ରଶ୍ନ, 2 ଘଣ୍ଟାର 1 ବିଭକ୍ତ 4 କେତେ ମିନିଟ୍? 30 minute, 80 minute, 40 minute, 60 minute. ଉତ୍ତର ହେବ 30 ମିନିଟ୍। ତାହେଲେ ଆମେ 2 ଘଣ୍ଟା ଯେ ଗୋଟିଏ ଘଣ୍ଟା ସମାନ 30 ମିନିଟ୍, 30 ମିନିଟ୍, ଆଉ ଗୋଟିଏ ଘଣ୍ଟା 30 30। ତେଣୁ 1 ବିଭକ୍ତ 4 ମାନେ 4 ଭାଗରୁ ଭାଗେ, ଆମେ 4 ଭାଗରୁ ଗୋଟିଏ ଭାଗ ହେବ 30 ମିନିଟ୍। 11 ନମ୍ବର ପ୍ରଶ୍ନ, 100 ଟଙ୍କା ବଦଳରେ କେତୋଟି 5 ଟଙ୍କିଆ ନୋଟ ମିଳିବ? 10ଟି, 12ଟି, 15ଟି, 20ଟି। ତ ଉତ୍ତର ହେବ 20ଟି। ଗୋଟିଏ ଆୟତକ୍ଷେତ୍ର ଓ ଗୋଟିଏ ବର୍ଗକ୍ଷେତ୍ରର ବାହୁ ସଂଖ୍ୟା ମିଶି କେତେ? 6, 12, 10, 8। ତ ଉତ୍ତର ହେବ 8। ଇଂରାଜୀ ମାସର କେଉଁ ମାସ ଜୁନ ମାସ? 4, 8, 6, 7। ଉତ୍ତର ହେବ 6। ତ ଜୁନ ମାସଟି ଆମ 6 ନମ୍ବରରେ ପଡ଼ୁଛି। ଜାନୁଆରୀ 1, ଫେବୃଆରୀ 2, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଏମିତି 6ରେ ପଡ଼ୁଛି। 14 ନମ୍ବର ପ୍ରଶ୍ନ, 58କୁ ଓଲଟାଇ ତାର ଡାହାଣରେ 3 ଲେଖିଲେ କେଉଁ ସଂଖ୍ୟାଟି ହେବ? 853, 385, 583, 835। ଉତ୍ତର ହେବ 853। 15 ନମ୍ବର ପ୍ରଶ୍ନ, 1 ମିଟର କେତେ ସେଣ୍ଟିମିଟର? 10 centimetre, 25 centimetre, 50 centimetre, 100 centimetre. ତ ଉତ୍ତର ହେବ 100 ସେଣ୍ଟିମିଟର। 16 ନମ୍ବର ପ୍ରଶ୍ନ, ବନ୍ଧନୀରେ ଦିଆଯାଇଥିବା ସଂଖ୍ୟା ଦୁଇଟିର ବିୟୋଗଫଳ ଅନୁମାନ କରି ତିନିଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ଲେଖ। 89ରୁ 28, 60ରୁ ବେଶୀ, 60ରୁ କମ୍, 60 ସହ ସମାନ, କୌଣସିଟି ନୁହେଁ। ତାହେଲେ 89ରୁ 28 ବିୟୋଗ କଲା ପରେ ଯେଉଁ ସଂଖ୍ୟାଟି ହେବ ସେଇ ସଂଖ୍ୟାଟି 60ରୁ ବେଶୀ ହେବ ନା 60ରୁ କମ୍ ହେବ ନା 60 ସହ ସମାନ ହେବ ନା ଏ ମଧ୍ୟରୁ ଏଇ ଯେଉଁ ତିନିଟି ଉତ୍ତର ଆମେ କହିଲେ ସେଥିରୁ କୌଣସିଟି ବି ନୁହେଁ ହେବ। ତ 16 ନମ୍ବର ଉତ୍ତର ହେବ 1, 60ରୁ ବେଶୀ ହେବ। 17 ନମ୍ବର ପ୍ରଶ୍ନ, 6 ଗୁଣନ 5 ସମାନ କେତେ? 20, 30, 40, 50। 6 ଗୁଣ 5 ସମାନ 30, ତାହେଲେ ଉତ୍ତର ହେବ 30। 18 ନମ୍ବର ପ୍ରଶ୍ନ, 30 ବିଭକ୍ତ 5, ମାନେ 30 ଭାଜିତ 5 ସମାନ କେତେ ହେବ? ଉତ୍ତର ଅଛି 6, 7, 9, 8। ତାହେଲେ 30ର 5 ଭାଗ କଲେ କେତେ ପଡ଼ିବ? 6 ପଡ଼ିବ। 6 ପଞ୍ଚା 30। ଆମେ ଏପଟେ ମଧ୍ୟ କରିପାରିବା ନା। 19 ନମ୍ବର ପ୍ରଶ୍ନ, 2 ଗୁଣନ 6 ସମାନ କେତେ? 48, 54, 12, 18। ଉତ୍ତର ହେବ 12। 36 ଭାଜିତକ 3 ସମାନ କେତେ? ତାହେଲେ 65, 84, 21, 12। ତାହେଲେ ଠିକ ଉତ୍ତରଟି 12। 2 ଗୁଣନ 3, এই ପ୍ରଶ୍ନଟି ମଧ୍ୟ ଦ୍ୱିତୀୟ ଥର ପଳେଇ ଆସିଲା। 2 ଗୁଣନ 3 ସମାନ ଉତ୍ତର କେତେ ହେବ? 6 ହେବ। 22 ନମ୍ବର, 32 ଭାଜିତକ 8, ତାହେଲେ 32ର 8 ଭାଗ କଲେ କେତେ ହେବ? ତାହେଲେ ଉତ୍ତର ଅଛି 10, 8, 4, 6। ତାହେଲେ ଠିକ ଉତ୍ତରଟି ହେବ 4। 23 ନମ୍ବର ପ୍ରଶ୍ନ, ଗଛରୁ 18ଟି ନଡ଼ିଆ ତୋଳା ହେଲା, ତୁମେ ଥରକେ 2ଟି ଲେଖାଏଁ ନଡ଼ିଆ ଘରକୁ ନେଲ, କେତେ ଥରରେ ସବୁ ନଡ଼ିଆ ନେବ? 3 ଥର, 8 ଥର, 7 ଥର, 9 ଥର। ତାହେଲେ ତୁମେ ଥରେ ନେବ 2ଟି ନଡ଼ିଆ, ସମୁଦାୟ ନଡ଼ିଆ ରହିଲା 18। ତାହେଲେ ତୁମେ 2 2 କରି କେତେ ନେବ? ତାମାନେ ଆମେ ଏଠି କ'ଣ କରିବା? 18ରେ 2 ଭାଗ କରିବା, ତାହେଲେ ଉତ୍ତର ହେବ କେତେ? 9 ଥର। ଠିକ ଅଛି,